ଧୁତରା ରାସ୍ତା ହେଉଛି ମରଣଯନ୍ତା। ଝାରସୁଗୁଡ଼ା ଜିଲ୍ଲାର ଅଡ୍ଡା ପଞ୍ଚାୟତରେ ଅଛି ଏକ ଗାଁ, ନାଁ ହେଲା ଧୁତରା। ଗାଁ ମଧ୍ୟରେ ଯାଇଥିବା ରାସ୍ତା ଏବେ ଜନଜୀବନ ପାଇଁ ମରଣଯନ୍ତା ହୋଇପଡ଼ିଛି। ଏହି ରାସ୍ତା ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ଲାଣ୍ଟକୁ ଝାରସୁଗୁଡ଼ା ସହ ଯୋଡ଼ିଥାଏ। ଏହି ରାସ୍ତା ଦେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିତିଦିନ ରୋଗୀ ଆମ୍ବୁଲାନ୍ସରେ ଯାଇଥାନ୍ତି। ଜିଲ୍ଲାର ଦୁଇ ପ୍ରମୁଖ ବ୍ଲକକୁ ଏହି ରାସ୍ତା ସଂଯୋଗ କରେ। ପ୍ରତିଦିନ ଶହ ଶହ ଟ୍ରକ୍ ଓ ଭାରୀ ଯାନବାହନ ଯାଉଥିବାରୁ ରାସ୍ତା ଜର୍ଜରିତ ଅବସ୍ଥାକୁ ପହଞ୍ଚିଛି। ଧୂଳି ପ୍ରଦୂଷଣରେ ଗ୍ରାମବାସୀଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ଅନେକ ଥର ଅଭିଯୋଗ କଲେ ମଧ୍ୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଯାତାୟାତ ଜାମ୍ ଓ ଧୂଳି ଯୋଗୁଁ ଶିଶୁ, ଛାତ୍ର ଓ ବୃଦ୍ଧମାନେ ପ୍ରତିଦିନ ନାନା ପ୍ରକାର ଅସୁବିଧା ସହୁଛନ୍ତି। ଓଡ଼ିଶାର ଶିଳ୍ପ ରାଜଧାନୀ ଭାବରେ ପରିଚିତ ଝାରସୁଗୁଡ଼ା ଏବେ ପ୍ରଦୂଷଣ, ଯାତାୟାତ ଜାମ୍, ଟ୍ରାଫିକ୍ ଜାମ୍ ଓ ଜର୍ଜରିତ ରାସ୍ତା ମଧ୍ୟରେ ଛନ୍ଦି ହୋଇପଡ଼ିଛି। ଗାଁବାସୀଙ୍କ ଦାବି, ଅବିଳମ୍ବ ରାସ୍ତା ମରାମତି ହେଉ, ଧୂଳି ଓ ପ୍ରଦୂଷଣ ରୋକିବା ପାଇଁ ଉଚିତ ବ୍ୟବସ୍ଥା ହେଉ। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ଦାବି।
ଏବେ ଆସନ୍ତୁ ଆପଣ ଆମର ଅଡ୍ଡା ପଞ୍ଚାୟତର ଧୁତରା ଯେନ୍ ଗାଁ ଅଛି, ଏଲ୍ଏନ୍ଟିର ଯେନ୍ ପ୍ଲାଣ୍ଟର ସାମ୍ନାତେ ଯେନ୍ ଗେଟ୍ ଅଛେ, ଗେଟ୍ ସାମ୍ନାର ରାସ୍ତା ବିଷୟରେ ଆପଣ ଦେଖୁନ୍ ଆଉ ସେ ବିଷୟରେ ଜାନୁନ୍, ଆପଣଙ୍କର ମତାମତ ଦଉନ୍। ଆଉ ଗାଁର ଲୋକ କାଣା କହୁଛନ୍, ଆସୁନ୍ ଶୁଣମା।
ମୋର୍ ନାଁ ରୋହିତ କୁମାର ବାଗ। ମୁଇଁ ମୋର୍ ଗାଁ ଧୁତରା ଆଉ ଆମେ ମୋର୍ ପଞ୍ଚାୟତ ହଉଛେ ଅର୍ଡା, ଡିଷ୍ଟ୍ରିକ୍ଟ ହଉଛେ ଝାରସୁଗୁଡ଼ା, ବ୍ଲକ କିର୍ମିରା। ଆମେ ବହୁତ ଦିନ ଏଇଟା ଜଣାଇ କରି ଆସୁଛୁଁ କଲେକ୍ଟରକେ, ଆଉ ବି ବିଡ଼ିଓ, ତହସିଲଦାର ସମସ୍ତଙ୍କେ ଜଣେଇ କରି ଆସୁଛୁ। ସେ ରୋଡ଼ର କିଛି ଆର୍ ସମାଧାନ ନି କରବାର୍। ବହୁତ ଦିନ ହେଲା ପରେ ସେଠି ବହୁତ ଦୁର୍ଘଟଣା ଘଟଣା ମାନେ ହଉଛେ। ଦୁଇ ଚାରି ଲୋକର ମାନେ ଆକ୍ସିଡେଣ୍ଟ ହେଇକରି ମାନେ ଗୋଡ଼େ ହାତେ ବାଜିକରି ଖେଣିଆ ଖାବରା ହେଇଛନ୍। ତ ସେ ହିସାବରେ ଏ ରାସ୍ତାଟା ଆମର ବନିଗଲେ ବହୁତ ମାନେ ଭଲ୍ ହେତା। ଏ ଏରିଆର ଏଥିକେ କମ୍ ସେ କମ୍ ଦୁଇଟା ତିନିଟା ବ୍ଲକର ଲୋକ ଆଉଛନ୍ ଯାଉଛନ୍ ଏ ରାସ୍ତାରେ। ତ ବନିଗଲେ ବହୁତ ଭଲ ହେବା। ଇନୁ ବାମରା ପର୍ଯ୍ୟନ୍ତ ପୁରା ଏକଦମ ଆମର ମାନେ ଏ ରାସ୍ତାଟା ମେନ୍ ରାସ୍ତା ହଉଛେ। ଏ ରାସ୍ତା ମାନେ ଏତେ ଖରାପ ଯୋଗୁରୁ ଲୋକ ବାଇକ ଆର୍ ଆସବା ଯିବାନି, ଆଉ ବର୍ଷା ଦିନେ ଆହୁରି ବହୁତ କିଛି ମାନେ ଶୋଚନୀୟ ହେଇଯାଉଛେ।
ଦେଖ, ଆମର ଏ ଧୁତରା ରାସ୍ତାଟା ବହୁତ ଖରାପ ଅଛେ। ଆଉ ଯେନ୍ଟାକି ବର୍ଷା ମାସରେ ବହୁତ ଲେଡ଼ିସ୍ ଲୋକମାନେ ଯାଉଥିଲେ ଛୁଆ ଛୁଇ ଧରିକରି, ବହୁତ ଲୋକ ମାନେ ପଡ଼ଲେ ବି ସ୍ଲିପ୍ ହେଇକରି। ଆଉ ଯଦି ରାସ୍ତାଟା ବନିଯିବ ତାହେଲେ ଭଲ ହେବା।
ରାସ୍ତାର ଶୋଚନୀୟ ଯେନ୍ ହେଇଛେ, ସେଥିଲାଗି ଏରିଆର ଯୁବକମାନଙ୍କ ଠାରୁ କିଛି ଶୁଣମା।
ହ୍ୟାଲୋ, ମୁଇଁ ଅଡ୍ଡାର ଜିତୁ ଜୟପୁରିଆ କହୁଛେ। ନମସ୍କାର। ଆମର ଧୁତରା ରୋଡ଼ ଯେନ୍ ଅଛେ, ବହୁତ ଟିକେ ଅସୁବିଧା ଅଛି। ସେଠି ଯିବାର ଆଇବାର ଲାଗି ବହୁତ ଟିକେ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ପତର ମାନେ ହଉଛେ। ଟିକେ ବହୁତ ଜଲ୍ଦି ସେଟାକେ ସମାଧାନ କଲେ ଠିକ୍ ହେତା ଆମର ରୋଡ଼ ରାସ୍ତାକେ। ଏଇଟା ଆମେ ସରକାରକେ ଅନୁରୋଧ କରୁଛୁ କି ରାସ୍ତାଟା ଜଲ୍ଦି ଟିକେ ହଉ।
ଧୁତରା ଗାଁର ଏହି ଦୁର୍ଦ୍ଦଶା ଶିଳ୍ପ ଓ ଉନ୍ନତି ମଧ୍ୟରେ ଲୁଚି ରହିଥିବା ଏକ କଠୋର ସତ୍ୟ। ଝାରସୁଗୁଡ଼ା ଜିଲ୍ଲା ରିପୋର୍ଟର କୋଦଣ୍ଡ ମେହେରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା। ସାନ ଖବର, ବଡ଼ ଖବର ସବୁ ଆମର। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆମକୁ ତୁରନ୍ତ ଜଣାଇବେ। ଧନ୍ୟବାଦ।